ନାଇଁ ବିଶାଖା, ନାଇଁ, ତମେ ମତେ ଭୁଲ ବୁଝନି। ମୁଁ କେବଳ ଜାଣିବାକୁ ଚାହୁଁଥିଲି ଡକ୍ଟର ରାଜଙ୍କ ବାପା କେବେଠୁ ଚାଲିଗଲେଣି। ଦେଖ, ମୋ କଥାରେ ତମେ ଯଦି ଆଘାତ ପାଇଛ, I am extremely sorry, extremely sorry. ଛାଡ଼ ସେ କଥା, ତମେ ବର୍ତ୍ତମାନ ବେଦି ଉପରକୁ ଚାଲ, ମୁଁ ମୋ ବୋହୂକୁ ସାଙ୍ଗରେ ନେଇ ବେଦି ଉପରକୁ ଯାଉଛି।
ବୋହୂ? କଥାଟା ବୁଝିପାରିଲିନି।
ନାଇଁ, ମୋ ପୁଅ ଦେବ ଆସି ଏ ବାହାଘର ପ୍ରସ୍ତାବ ଦେଇଛି। ତା ଛଡ଼ା ଡକ୍ଟର ରାଜ ସବୁ ଜାଣିଲା ପରେ ଏ ବାହାଘର ପାଇଁ ରାଜି ହେଇଛି।
ମୋ ପୁଅ ବାହାଘର ପାଇଁ ବିଲକୁଲ ରାଜି ନଥିଲା। ତମ ପୁଅ ଦେବ ତାକୁ ବୁଝାସୁଝା କରି ରାଜି କରେଇଛି। ଆଉ ସେଇ ଦେବ କଥାକୁ ବିଶ୍ୱାସ କରି ମୁଁ ତମ ଘରକୁ ଆସିଲି କି ତମ ସହିତ ବାହାଘର ବିଷୟରେ କିଛି ଆଲୋଚନା କରିନି। ହେଲେ ତମ କଥାରେ ମତେ କାହିଁକି ଅଲଗା ଅଲଗା ଲାଗୁଛି।
ତାହେଲେ ରାଜ କି ଦେବ ତାନି ସମ୍ପର୍କରେ ତମକୁ କଣ କିଛି କହିନାହାନ୍ତି?
ନା।
ସତ କଥା ହେଲା ଏଇଆ, ତାନି ମୋ ଝିଅ ନୁହେଁ, ତାନି ମୋ ବୋହୂ।
ତମେ କଣ ପାଗଳ ହେଇଗଲ? ଏ କେମିତି ସମ୍ଭବ ହବ? ତମ ବୋହୂ ମୋ ବୋହୂ ହବ କେମିତି?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କିଛି ବୁଝିବାକୁ ମୁଁ ଚାହେଁନି। ତମକୁ ମୁଁ ଠିକ ଚିହ୍ନିଛି ଦୀର୍ଘ 30 ବର୍ଷ ତଳୁ। ତମେ ହଉଛ ସେଇମାନଙ୍କ ଉତ୍ତରାଧିକାରୀ, ଯୋଉମାନେ କି କୋଣାର୍କ ମନ୍ଦିରର ମୁଣ୍ଡି ମାରିସାରିବା ପରେ ଧର୍ମପଦକୁ ସମୁଦ୍ର ଭିତରକୁ ଠେଲି ଦେଇଥିଲେ।
ବିଶାଖା, ଧର୍ମପଦକୁ ସମୁଦ୍ର ଭିତରକୁ ଠେଲି ଦିଆଯାଇଥିଲା କି ଧର୍ମପଦ ନିଜେ ସମୁଦ୍ରକୁ ନେଇ ଆତ୍ମହତ୍ୟା କରିଥିଲା, ସେଇଟା ଆଜି ବି ଗୋଟେ ବିରାଟ ପ୍ରଶ୍ନ ଅଛି। କିନ୍ତୁ ଏଇଟା ସତ, କେବଳ ଧର୍ମପଦ ତ୍ୟାଗ ପାଇଁ ମାନସ ବଢ଼େଇଙ୍କର ଜୀବନ ବଞ୍ଚିଥିଲା। ଠିକ ସେଇଠି ଆଜି କାହାର ଜୀବନ ବଞ୍ଚେଇବାକୁ ଯାଇ ମୁଁ ଏ ବାହାଘର କରୁଛି।
ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି ଦିବ୍ୟଶଙ୍କର?
ବିଶାଖା,
ମୋ ପୁଅ ପାଇଁ ମୁଁ ଝିଅ ଖୋଜୁଥିଲି ସତ, କିନ୍ତୁ ତା ମାନେ ନୁହେଁ ଯେ ଆଉ କାହାର ବୋହୂ ସହିତ ତାର ବାହାଘର ହେଇଯିବ। ଦେବ ବି ତା ବାପା ପରି ବେଇମାନ ହେଇଗଲା। ହଁ, ହବନି କେମିତି? ଏ ବେଇମାନି ରକ୍ତ ପରା ତା ଦେହରେ ପ୍ରବାହିତ ହଉଛି।
କହିଯାଅ ବିଶାଖା, କହିଯାଅ, ତମ ମନକୁ ଯାହା ଆସୁଛି ତମେ କହିଯାଅ। ହେଲେ ମତେ ବିଶ୍ୱାସ କର, ତାନି ଭାରି ଭଲ ଝିଅ। ତାନିକି ବାହା ହବା ଆଗରୁ ମୋ ପୁଅ ଗୋଟେ ଚାକରାଣୀ ପ୍ରେମରେ ପାଗଳ ହେଇଛି, ଏ କଥା ମୁଁ ଜମା ଜାଣିନଥିଲି। ହେଲେ ତାନିକି ମୋର ଗଙ୍ଗା ଜଳ ଭଳି ପବିତ୍ର। ତମେ ତାକୁ ବୋହୂ କରିଦିଅ ବିଶାଖା, ତା ନହେଲେ ମୁଁ ଈଶ୍ୱରଙ୍କ ପାଖରେ ଦୋଷୀ ହେଇଯିବି। ତମେ ମନା କରନି ବିଶାଖା, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ଧରୁଛି। ବିଶାଖା।
ମନେ ଅଛି, ମନେ ଅଛି ଦିବ୍ୟଶଙ୍କର? ସେଦିନ ମୁଁ ବି ତମକୁ ଏମିତି କାନ୍ଦି ପକେଇ ଭିକ ମାଗିଥିଲି, କେତେ ନେହୁରା ହେଇଥିଲି। ମୋ ବାପା ତ ମୋ ଗୋଡ଼ ଧରି ମୋ ଜୀବନ ଭିକ ମାଗିଥିଲେ ଆଉ କହିଥିଲେ, ଦିବ୍ୟଶଙ୍କର, ତମେ ମୋ ଝିଅକୁ ବଞ୍ଚେଇ ଦିଅ। ହେଲେ ତମେ କିଛି ଶୁଣି ନଥିଲ। ଆମ ବାପ ଝିଅଙ୍କ ଆଖିର ଲୁହ ତମର ସେ ପଥର ଛାତିକି ତରଳେଇ ପାରିନଥିଲା। ତଥାପି ମୁଁ ହାରି ଯାଇନି ଦିବ୍ୟଶଙ୍କର, ବଞ୍ଚିବା ପାଇଁ ସଂଘର୍ଷ କରି ଚାଲିଛି। ଆଖିର ଲୁହକୁ ଓଠରେ ପିଇ ପିଇ ମୁଁ କେବଳ ବଞ୍ଚିବା ପାଇଁ ସଂଘର୍ଷ କରି ଚାଲିଛି।